ସ୍କୁଲରେ ସବୁ ଶିକ୍ଷକ ଭଲ ପଢ଼ାନ୍ତି, କିନ୍ତୁ ଆମ Prakash sir, Kunal sir, Swati ma'am ଏମାନେ ସମସ୍ତେ ବହୁତ ଏନକରେଜ୍ କରିଥିଲେ ଓ ଘରେ ବାପା ମା' ଓ ଭଉଣୀ ମଧ୍ୟ ବହୁତ ଏନକରେଜ୍ କଲେ।
କୁରେଶ ସେଠୀ, ବିଓ ଦିଗପହଣ୍ଡି। ଏହି ପ୍ରୋଗ୍ରାମ, ଏହି କୁଇଜ୍ ପ୍ରତିଯୋଗିତାଟି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି ହେଇଥିଲା। ଏଥିରେ ଭାରତ ସରକାର ଓ ଓଡ଼ିଶା ସରକାରଙ୍କର ମିଳିତ ସହଯୋଗରେ ଏହି ସୁନ୍ଦର କାର୍ଯ୍ୟକ୍ରମକୁ କରାଯାଇଥିଲା। ଏଥିରେ ଆମର 90 ଜଣ ସେକେଣ୍ଡାରୀ ସ୍ତରର ପିଲାମାନେ ଭାଗ ନେଇଥିଲେ ଏବଂ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମଟି ଥିଲା। ଏଥିରେ ଚାରିଜଣ ବିଚାରକ ଥିଲେ। ବିଭିନ୍ନ ପ୍ରକାର ଯେଉଁ କୋଶ୍ଚିନ୍ ମଧ୍ୟ କରାଯାଇଥିଲା, ବହୁତ ସିକ୍ରେସି ରଖାଯାଇଥିଲା। ସମସ୍ତ ଯେଉଁମାନେ କୋଶ୍ଚିନ୍ ତିଆରି କରିଥିଲେ, ସମସ୍ତ ଶିକ୍ଷକ ଭାଇମାନେ, ମୋର ସମସ୍ତ ABO, CRCC ମାନେ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କୋଶ୍ଚିନ୍ ଗୁଡ଼ାକ ବିଜ୍ଞାନ ଉପରେ ଥିଲା, ଗଣିତ ଉପରେ ଥିଲା, ସୋସିଆଲ ସାଇନ୍ସ ଉପରେ ଥିଲା ଏବଂ କରେଣ୍ଟ ଆଫେୟାର୍ସ ଉପରେ ମଧ୍ୟ ଥିଲା। ପିଲାମାନେ ସେଇ ପ୍ରଶ୍ନ ଦେଖି ଉତ୍ସାହିତ ହେଇଥିଲେ। ପିଲାମାନେ ମଧ୍ୟ ବହୁତ ସୁନ୍ଦର କରିଥିଲେ। ଆଉ ଶେଷରେ ସମସ୍ତ ଆମର ମିଡ଼ିଆ ବନ୍ଧୁ ସବୁ ଆସି ଆମକୁ ସହଯୋଗ କରିଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମ ହେଉଛି ଆମର 2 ଦିନିଆ କାର୍ଯ୍ୟକ୍ରମ ହୋଇଥିଲା। ପ୍ରଥମ ଦିନରେ ଆମର ଏଲିମେଣ୍ଟାରୀ, ଯେଉଁଟାକି ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାମାନେ ଭାଗ ନେଇଥିଲେ ଏବଂ ଜୁନିୟର ବିଭାଗରେ ଛଅରୁ ଅଷ୍ଟମ ଶ୍ରେଣୀ ପିଲାମାନେ ଭାଗ ନେଇଥିଲେ। ଆଜି ସେକେଣ୍ଡ ଦିବସରେ ଆମର ମାଧ୍ୟମିକ, ଯେଉଁମାନେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଅଧ୍ୟୟନ ରହୁଥିଲେ, ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ଏଡେଡ଼ର ଏମିତି 80 ଜଣ ପ୍ରତିଯୋଗୀ ଆଜି ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମ ହେଉଛି ପିଲାଙ୍କର ଯେଉଁ ଟ୍ୟାଲେଣ୍ଟ ରହିଛି, ସେଇ ଟ୍ୟାଲେଣ୍ଟକୁ ପ୍ରତିପାଦନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ପିଲାଙ୍କର ଯେଉଁ ବିଭିନ୍ନ ପ୍ରକାର ସବଜେକ୍ଟ ରହିଛି, ସେ ସବଜେକ୍ଟ ଉପରେ ମଧ୍ୟ ଆସେସମେଣ୍ଟ କରିବାର ମୁଖ୍ୟ ଉଦ୍ଦେଶ୍ୟ। ତା ସଙ୍ଗେ ସଙ୍ଗେ ପିଲାଙ୍କର ଯେଉଁ ଟିମ୍ ଗ୍ରୁପ୍ ରହିଛି, ସେଇ ଟିମ୍ ଗ୍ରୁପ୍ ୱାର୍କ ଜାଣିବେ ଏବଂ ପିଲାଙ୍କର ଟିମ୍ ସ୍ପିରିଟ୍ ବଢ଼ାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କର ଉଦ୍ୟମରେ ପିଲାଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଆମ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମ୍ମାନ ବିଓ ସାର୍, ଦୁଇ ଜଣ ଏବିଓ ବନ୍ଧୁ, 16 ଜଣ CRCC ବନ୍ଧୁ ଏବଂ ଏ ବିଦ୍ୟାଳୟ ସମସ୍ତ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହି ଏବଂ ଛାତ୍ରଛାତ୍ରୀ, ଗାଇଡ଼ ଟିଚରମାନଙ୍କ ସହାୟତାରେ ଏହି 2 ଦିନ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ହୋଇଥିଲା। ଆପଣଙ୍କର ସାହାଯ୍ୟ ସହଯୋଗରେ କାର୍ଯ୍ୟ ସଫଳ ହୋଇଯିବ ବୋଲି ଆମେ ଆଶା ବିଶ୍ୱାସ କରୁଛି। ଯଦିଓ ଆମର ପ୍ରକୃତିର ବିଭିନ୍ନ ପ୍ରକାର ବର୍ଷା ଯୋଗୁଁ ମଧ୍ୟ ଯଦିଓ ହେଇଥିଲା, ତାକୁ ଖାତିର ନକରି ପିଲାମାନେ ଏବଂ ଗାଇଡ଼ ଟିଚରମାନେ, ସମସ୍ତ ଆମର ଅଫିସର କାର୍ଯ୍ୟକର୍ତ୍ତାମାନେ ସହଯୋଗ କରି ଏହି କାର୍ଯ୍ୟକ୍ରମ ସଫଳ କରିଥିବା ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ବହୁତ ସଫଳ ହୋଇଛି।
ମୋ ନାଁ ଦୀପକ ପ୍ରଧାନ। ମୋ ଶିବାନନ୍ଦ ନୋଡ଼ାଲ ହାଇସ୍କୁଲ, ବମକେଇ। ଆମ କୁଇଜ୍ ପ୍ରତିଯୋଗିତାରେ 50 ମାର୍କ ହେଇଥିଲା ଆଉ ସେଥିରୁ 50ଟି କୋଶ୍ଚିନ୍ ଥିଲା। ସେଥିରୁ ପ୍ରାୟ 15ଟି ଗଣିତ, 10ଟି ବିଜ୍ଞାନ, 10ଟି ସାମାଜିକ ବିଜ୍ଞାନ ଓ ଇତିହାସ, ଭୂଗୋଳ ଏମିତି ଆସିଥିଲା।
ସବୁ ବିଷୟ ରହିଥିଲା?
ହଁ।
ତମେ କେତେ ଖୁସି ଅଛ ଫାର୍ଷ୍ଟ ପ୍ରାଇଜ୍ ପାଇକି?
ମୁଁ ବହୁତ ଖୁସି ଅଛି। ସ୍କୁଲରେ ସବୁ ଶିକ୍ଷକ ଭଲ ପଢ଼ାନ୍ତି, କିନ୍ତୁ ଆମ Prakash sir, Kunal sir, Swati ma'am ଏମାନେ ସମସ୍ତେ ବହୁତ ଏନକରେଜ୍ କରିଥିଲେ ଓ ଘରେ ବାପା ମା' ଓ ଭଉଣୀ ମଧ୍ୟ ବହୁତ ଏନକରେଜ୍ କଲେ। ପ୍ରାଇଜ୍ ପାଇ ପ୍ରଥମ ସ୍ଥାନ ହାସଲ କରି ବହୁତ ଖୁସି ଅନୁଭବ କରୁଛି।
ମୋ ନାଁ ରିତେଶ ପ୍ରଧାନ, ଶିବାନନ୍ଦ ନୋଡ଼ାଲ ହାଇସ୍କୁଲ, ବମକେଇ, ଗଞ୍ଜାମର। ମୁଁ ଆଜିର ଏଇ କୁଇଜ୍ କମ୍ପିଟିସନରେ ତୃତୀୟ ସ୍ଥାନ ଅଧିକାର କରିଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଜିର ଏଇ ସ୍ଥାନ ପାଇଁ ମୁଁ ଆମ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ଆମ ଘର ଲୋକ, ବାପା ଓ ମା' ଓ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।